ଦୀପାବଳି ପରେ ଖୋଲିବ ସ୍କୁଲ। ସରକାରଙ୍କ ସହ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷାବିତ୍ଙ୍କ ବିଚାର ବିମର୍ଶ ଜାରି। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲେ ଆଦିତ୍ୟଙ୍କ ମା। ତଦନ୍ତରେ ଶୀତଳତା ନେଇ ଉଠାଇଲେ ପ୍ରଶ୍ନ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପାଇଁ ଦେଲେ ଧମକ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 1300 ଛୁଇଁଲା ମୃତକଙ୍କ ସଂଖ୍ୟା। ଦିନକରେ ଗଲା 11 ଜଣଙ୍କ ଜୀବନ। ସେପଟେ 24 ଘଣ୍ଟାରେ ନୂଆ 1547 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 159। ଗଞ୍ଜାମ ବୁଗୁଡ଼ା ଥାନା ମୋଚିସାହି ଅଞ୍ଚଳରେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଏବଂ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ବ୍ୟାପକ ଧାନ ଫସଲ ସହ ଧନଜୀବନ ନଷ୍ଟ କରୁଛନ୍ତି ହାତୀପଲ। କ୍ଷତିପୂରଣ ସହ ହାତୀ ଘୋଡ଼ାଇବା ପାଇଁ ରେଞ୍ଜ ଅଫିସ ଆଗରେ କ୍ଷତିଗ୍ରସ୍ତଙ୍କ ହୋହାଲା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।